ଆରପାରିରେ ବରିଷ୍ଠ ବିଜେଡି ନେତା ସହରାଇ ଓରାମ 78 ବର୍ଷ ବୟସରେ ଦେହାନ୍ତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚମ୍ପୁଆରୁ 5 ଥର ବିଧାୟକ ସହ ଥିଲେ କ୍ୟାବିନେଟ୍ ମନ୍ତ୍ରୀ। କରୋନା ଲକଡାଉନକୁ ନେଇ ଚିନ୍ତାରେ ଚାଷୀ। ପୋଲିସ ଭୟରେ ମିଳୁନାହିଁ ପରିବା ବିକ୍ରି କରିବାର ସୁଯୋଗ। ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। କରୋନା ପ୍ରଭାବରେ ବନ୍ଦ ପଡ଼ିଛି ମନ୍ଦିର ଓ ଶକ୍ତିପୀଠ। ବାଙ୍କିର ପ୍ରସିଦ୍ଧ ମା ଚର୍ଚ୍ଚିକାଙ୍କ ପୀଠରେ ଭକ୍ତଙ୍କ ଦର୍ଶନ ଉପରେ କଟକଣାର ପ୍ରତିଫଳନ। ଦାନ ଦକ୍ଷିଣା ଉପରେ ନିର୍ଭର କରୁଥିବା ପୂଜକ ସେବାୟତଙ୍କର ଅବସ୍ଥା ସଙ୍କଟାପନ୍ନ। ଦୁର୍ଦିନରେ ଲାଇଫ୍ ଗାର୍ଡଙ୍କ ଲାଇଫ୍। ଲକଡାଉନ ଯୋଗୁଁ ପୁରୀ ବେଳାଭୂମିକୁ ଆସୁନାହାନ୍ତି ପର୍ଯ୍ୟଟକ। 300ରୁ ଅଧିକ ଘରୋଇ ଲାଇଫ୍ ଗାର୍ଡ ଏବେ ବେରୋଜଗାର। ସହଯୋଗର ହାତ ବଢ଼ାଇବାକୁ ସରକାରଙ୍କୁ ନିବେଦନ। ଏବଂ କରୋନା ଯୋଦ୍ଧାଙ୍କୁ ସଲାମ। ରସୁଲପୁର ବ୍ଲକର ଗୋପାଳପୁର ଗାଁରେ ବିଡିଓ ଏବଂ ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କଲା ବୁଣାକାର ସେବା ସମିତି। ନମସ୍କାର, ଗାଁ ଲାଇଫକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରପାରିରେ ସହରାଇ ଓରାମ। ବରିଷ୍ଠ ବିଜେଡି ନେତା ସହରାଇ ଓରାମଙ୍କର ପରଲୋକ। ଆଜି ଅପରାହ୍ନରେ ତାଙ୍କର ଦେହାନ୍ତ ହୋଇଛି। 8 ଜାନୁଆରୀ 1942ରେ ଜନ୍ମଗ୍ରହଣ କରିଥିବା ସହରାଇ ଓଡ଼ିଶା ରାଜନୀତିରେ ଜନତା ଦଳ, ଉତ୍କଳ କଂଗ୍ରେସ ଓ ଜନତା ପାର୍ଟିର କର୍ମକର୍ତ୍ତା ଭାବେ ସକ୍ରିୟ ଥିଲେ। ଚମ୍ପୁଆରୁ 5 ଥର ବିଧାୟକ ହେବା ସହ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। 1971, 1977, 1980, 1990 ଏବଂ 2000 ସେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ସେ ବିଜୁ ଜନତା ଦଳର ସଦସ୍ୟ ଥିଲେ। ତେବେ ଅସୁସ୍ଥତା କାରଣରୁ ଦୀର୍ଘ ଦିନ ଧରି ଦଳୀୟ କାର୍ଯ୍ୟରେ ଯୋଗ ଦେଉନଥିଲେ। ସେପଟେ ସହରାଇ ଓରାମଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଓଲା ଉବେରକୁ ମିଳିଲା ଅନୁମତି। ଲକଡାଉନରେ ଓଲା ଉବେରକୁ ଅନୁମତି ମିଳିଛି। ତେବେ କେବଳ କଟକ, ଭୁବନେଶ୍ୱର, ରାଉରକେଲାରେ ଏହି ଗାଡ଼ି ଚାଲିବ। ରୋଗୀଙ୍କୁ ନେବା ଆଣିବା କ୍ଷେତ୍ରରେ ଏହା ବ୍ୟବହାର ହେବ ବୋଲି ନିଷ୍ପତ୍ତି ହୋଇଛି, ଯାହାର ଗତିବିଧି ଉପରେ ନଜର ରଖିବ ଭୁବନେଶ୍ୱର ଆରଟିଓ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଓଲା ଉବେରକୁ ଅନୁମତି ମିଳିଛି, କିନ୍ତୁ କ'ଣ ସବୁ କଟକଣା ରହିଛି? ଓଲା ଉବେର ଚାଳକ କାହାକୁ ନେଇପାରିବେ, କାହାକୁ ନେଇପାରିବେ ନାହିଁ, କ'ଣ ସବୁ କଟକଣା ରହିଛି?
ଦେଖନ୍ତୁ ଏଲିନା, ଯଦି ରାଜ୍ୟ ସରକାରଙ୍କର ଗୋଟେ ନିୟମ ରହିଛି ଯୋଉଥିରେ କି ଲକଡାଉନ ସମୟରେ ଯେତେବେଳେ ସେ ଅନୁଭବ କରିଛନ୍ତି ଯେ ଯୋଉମାନେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ରୋଗୀ କି ମେଡିକାଲକୁ ନେବା ପାଇଁ ବା ମେଡିକାଲରୁ ଆସିବା ପାଇଁ ଗୋଟେ ବଡ ହଇରାଣ ହଉଛନ୍ତି, ସେଥିପାଇଁ ସେ ଅନୁଭବ କରିବା ପରେ ଏସଟିଏ ପକ୍ଷରୁ ଓଲା ଉବରକୁ ଅନୁମତି ଦିଆଯାଇଛି ଏବଂ ଭୁବନେଶ୍ୱର, କଟକ, ରାଉରକେଲାରେ ଓଲା ଉବର ଡ୍ରାଇଭର ମାନଙ୍କୁ ଏଇ ଅନୁମତି ଦିଆଯାଇଛି ଯେ ସେମାନେ ମେଡିକାଲକୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ନେଇପାରିବେ ଏବଂ ତା ସହିତ ସେମାନଙ୍କର ପାସେଞ୍ଜରଙ୍କର ଆଇଡି ବା ତାଙ୍କର ଫଟୋ ଆଇଡି ତାକୁ ଅପଲୋଡ କରିବେ, ତାର ପ୍ରମାଣପତ୍ର ରଖିବେ ଏବଂ କୌଣସି କ୍ଷେତ୍ରରେ ଯେଭଳି ମିସୟୁଜ ନ ହୁଏ ଓଲା ଉବର ଗାଡି ବା ଅନ୍ୟ କୌଣସି କାମରେ ନ ଲାଗେ, ସେଥିପାଇଁ ମଧ୍ୟ କଡା ନଜର ରଖାଯିବ। ଭୁବନେଶ୍ୱର ଆରଟିଓ 1କୁ ଏହାର ଦାୟିତ୍ୱ ଦିଆଯାଇ ତାକୁ ମନିଟର କରିବା ପାଇଁ, ଯେଭଳି ମିସୟୁଜ ନ ହେବା ପାଇଁ। ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟି ଯାହା ସୂଚନା ଦେଇଛି, ଏଥିରେ ଓଲା ଉବର ବିଶେଷ ଭାବେ ଭୁବନେଶ୍ୱର, କଟକ ଏବଂ ରାଉରକେଲାରେ ବେସିକାଲି ହସ୍ପିଟାଲ କାମରେ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଇଛି, ଯେହେତୁ ରୋଗୀଙ୍କର କୌଣସି ସମସ୍ୟା ନ ହଉ ବା ସେମାନେ ମେଡିକାଲକୁ ଯିବା ପାଇଁ ସମସ୍ୟା ନ ଭୋଗନ୍ତୁ ବା ତାଙ୍କ ଯୋଉ ସମ୍ପର୍କୀୟ ମାନେ ଯିବେ ସେମାନେ କୌଣସି ଆଟେଣ୍ଡାଣ୍ଟ ମାନେ ସେମାନେ କୌଣସି ଅସୁବିଧା ନ ଭୋଗନ୍ତୁ, ଏଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ତା ସହିତ ମଧ୍ୟ କୁହାଯାଇଛି ଯେ କୌଣସି ପ୍ରକାର ମିସୟୁଜ ଯେଭଳି ନ ହବ ତା ପ୍ରତି ନଜର ରଖିବ ଓଲା ଉବରର ଡ୍ରାଇଭର ମାନେ ଏବଂ ଯଦିଓ କୌଣସି କ୍ଷେତ୍ରରେ ମିସୟୁଜ ହେଉଥିବାର ପ୍ରମାଣ ମିଳିବ, ସେ କ୍ଷେତ୍ରରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାରଙ୍କ ପକ୍ଷରୁ ନିଆଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ଏଲିନା।
ବିଭୂତି, ହସ୍ପିଟାଲ କାମରେ ବା ଯେଉଁମାନେ ରୋଗୀ ଅଛନ୍ତି ତାଙ୍କୁ ନେବା ଆଣିବା ପାଇଁ ଅନୁମତି ମିଳିଛି ଓଲା ଉବେରଙ୍କୁ। ଏଥିପାଇଁ କହିପାରିବା ବିଭୂତି, ବର୍ତ୍ତମାନ ଦୁଇଟି ଜିନିଷ ଲୋକମାନଙ୍କୁ ଆଶ୍ୱସ୍ତି ଯେ ଓଲା ଉବର ଡ୍ରାଇଭର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ରୋଗୀମାନଙ୍କୁ ନେବା ଆଣିବା କରିବେ, କିନ୍ତୁ ଦୁଇ ପଇସା ରୋଜଗାର କରିବାର ଗୋଟେ ସୁଯୋଗ ତାଙ୍କୁ ମିଳିଛି ଲକଡାଉନ ସମୟରେ, ତେଣୁ ଡ୍ରାଇଭର ମାନେ କୋଉଠି ନା କୋଉଠି ଆଶ୍ୱସ୍ତ ହେବେ। ଏବଂ ଆଉ ଗୋଟେ କଥା, ଯେଉଁମାନେ ପ୍ରକୃତରେ ଆମ୍ବୁଲାନ୍ସ ସେବା ପାଇପାରୁନଥିଲେ, ଯେମିତି ଆପଣ କହୁଛନ୍ତି ରୋଗୀମାନେ, ଅନେକ ରୋଗୀ ଅଛନ୍ତି ସେମାନେ ଯିବା ଆସିବା କରିପାରୁନଥିଲେ ଲକଡାଉନ ଯୋଗୁଁ, ଯେଉଁମାନଙ୍କର ନିହାତି ଦରକାର ହସ୍ପିଟାଲ ଯିବା, ସେମାନେ ବର୍ତ୍ତମାନ କୋଉଠି ନା କୋଉଠି ଆଶ୍ୱସ୍ତ ହେବେ, କାରଣ ଆମ୍ବୁଲାନ୍ସ ତ ଅଛି, ତା ବାଦେ ଓଲା ଉବରର ସାହାଯ୍ୟ ସେମାନେ ନେଇପାରିବେ। ବିଭୂତି।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ବିଭିନ୍ନ ସମୟରେ ଯୋଉମାନେ ଇନଡୋର ପେସେଣ୍ଟ ବା ଯୋଉମାନେ ଆଉଟଡୋର ଦେଖେଇଲା ପରେ ତାଙ୍କୁ ମେଡିକାଲରେ ରହିବାକୁ ପଡୁଥିଲା ବା କୌଣସି ଜରୁରୀ ଏମର୍ଜେନ୍ସି ହେଲା ତାଙ୍କୁ ହସ୍ପିଟାଲାଇଜ ହେବାକୁ ପଡୁଥିଲା, ସେ କ୍ଷେତ୍ରରେ ଆମ୍ବୁଲାନ୍ସର ସାହାଯ୍ୟ ନିଆଯାଉଥିଲା। କିନ୍ତୁ ଅନେକ କ୍ଷେତ୍ରରେ ଆପଣ ମଧ୍ୟ ଦେଖିଥିବେ ଯେ ଆମ୍ବୁଲାନ୍ସ ବ୍ୟତୀତ ସାଧାରଣ ଗାଡି, ନିଜ ଗାଡି ହଉ କିମ୍ବା କୌଣସି ଭଡା ଗାଡି ହଉ, ତାକୁ ଲୋକ ଭଡା କରିକି ମେଡିକାଲରେ ପହଞ୍ଚିଥାନ୍ତି। ଏବଂ ଅନେକ ସମୟରେ ମଧ୍ୟ ଦେଖାଯାଇଛି ଯୋଉଟା କି ବିଶେଷ ଭାବେ ଓଲା ଉବର ଭଳି ଗାଡି ଏଇ ମେଡିକାଲକୁ ନେବା ବା ମେଡିକାଲରୁ ଘରକୁ ଫେରାଇ ଆଣିବା ଏଇ କାମରେ ଲାଗିଥାନ୍ତି। ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଆଶ୍ୱସ୍ତିକର କଥା ଯେ ଯୋଉମାନେ ମେଡିକାଲ କୌଣସି ଜରୁରୀ କାମରେ ଯାଉଛନ୍ତି ବା ଚିକିତ୍ସା ହେବା ପାଇଁ ବା ରହିବା ପାଇଁ ବା କୌଣସି ସେଭଳି ପରିସ୍ଥିତି ଉପୁଜୁଛି, ସେମାନଙ୍କୁ ହସ୍ପିଟାଲାଇଜ ହେବାକୁ ପଡୁଛି, ସେମାନଙ୍କ ପାଇଁ ଓଲା ଉବର ନିଶ୍ଚିତ ରୂପେ ସାହାଯ୍ୟ କରିବ। ବା ଯଦି ଆମ୍ବୁଲାନ୍ସ ମଧ୍ୟ ଏହାର ସେବା ଜାରି ରଖିଛି, ସାରା ରାଜ୍ୟରେ ଆମ୍ବୁଲାନ୍ସ ସେବା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟା ହେଇନାହିଁ। କିନ୍ତୁ ଓଲା ଉବର ହେଲା ପରେ ଲୋକମାନେ ଆହୁରି ଆଶ୍ୱସ୍ତି ହେବେ ବୋଲି ଆମେ ଆଶା କରିବା, ଯୋଉମାନେ ହସ୍ପିଟାଲରେ ରହୁଛନ୍ତି, ଯୋଉମାନେ ହସ୍ପିଟାଲ ବା ରୋଗୀଙ୍କ
ଆପଣ ବିଭୂତି କହୁଛନ୍ତି ରୋଗୀମାନେ ବିଶେଷ ଭାବେ ଆଶ୍ୱସ୍ତ ହେବେ ଯେଉଁମାନେ ହସ୍ପିଟାଲକୁ ନିୟମିତ ଭାବରେ ଯାଉଛନ୍ତି କୌଣସି ଚେକିଂ ପାଇଁ ବା କୌଣସି ଏମର୍ଜେନ୍ସି ପଡ଼ିଲେ। ଆମ୍ବୁଲାନ୍ସ ତ ଅଛି, କିନ୍ତୁ ତା ବାଦ ବର୍ତ୍ତମାନ ଓଲା ଉବରକୁ ଅନୁମତି ମିଳିଛି କଟକ, ଭୁବନେଶ୍ୱର ଏବଂ ରାଉରକେଲାରେ କେବଳ ରୋଗୀମାନଙ୍କୁ ହସ୍ପିଟାଲ ନେବା ଆଣିବା ପାଇଁ ସେମାନଙ୍କୁ ବର୍ତ୍ତମାନ ସୁଯୋଗ ମିଳିଛି ବା ଅନୁମତି ମିଳିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। କରୋନାକୁ ନେଇ ଲକଡାଉନ ଏବେ ଦ୍ୱିତୀୟ ପର୍ଯ୍ୟାୟରେ, ଆଉ ଏହା ପ୍ରଭାବରେ ଚାଷୀମାନେ ସେମାନଙ୍କର ଉତ୍ପାଦିତ ପନିପରିବା ଆଦିକୁ ବିକ୍ରି କରିବାର ସୁଯୋଗ ପାଉନାହାନ୍ତି। ଫଳରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ।
କରୋନା ପାଇଁ ଚାରିଆଡ଼େ ଲକଡାଉନ, ରାସ୍ତାଘାଟ ସୁନସାନ, କେହି ଘରୁ ବାହାରି ପାରୁନାହାନ୍ତି। ଏଭଳି ସ୍ଥିତିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀକୂଳ। ଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଛଞ୍ଚିଣା ଗାଁର ଦୃଶ୍ୟ। ଗାଁରେ ଏକର ଏକର ଜମିରେ ଖରାଦିନିଆ ପନିପରିବା ଚାଷ ହୋଇଛି, କିନ୍ତୁ କରୋନା ଲକଡାଉନ ଯୋଗୁଁ ବାହାରକୁ ବିକ୍ରି ପାଇଁ ଯାଇପାରୁନି ପରିବା। ବାହାରକୁ ବାଇକ୍ ଯୋଗେ ପରିବା ନେଲେ ପୋଲିସର ଧରପଗଡ଼ର ଭୟ ରହୁଥିବାରୁ ବାଧ୍ୟ ହୋଇ ଚାଷୀ ଶାଗ ମାଛ ଦରରେ ଏହାକୁ ବିକ୍ରି କରୁଛି।
ଅସୁବିଧା ହେଉଛି, ମାର୍କେଟ ବନ୍ଦ ହେଇଛି, ଗାଁ ଗହଳି ନେଲା ବେଳକୁ ବହୁତ ଜମି କରାହେଇଛି, ବିକ୍ରି ହେଇପାରୁନି। ଆଉ ଆମେ ନେଲା ବେଳକୁ ଯାହା ରେଟ୍ ଯାହା ବିକିବା କଥା ବିକି ପାରୁନୁ, ଆଉ ଆମର ଏଇ ଲସ୍। ଆଉ ପୋଲିସ ତ ମାର୍କେଟ ହେଉଛି, ବେପାରୀ ଫେପାରୀ କେହି ନେଉନାହାନ୍ତି, ମାଲ ସବୁ ନଷ୍ଟ ହେଉଛି। ଗାଁ ଫାଁକୁ ଯାଉଛୁ, ସେଇ ଇଆଡ଼େ ସିଆଡ଼େ ବିକିକି ଆସିବା କଥା। ଆଉ ଅଳ୍ପ ସମୟ ରହିଛି, ବିକି ପାରୁନୁ। ଯେଉଁଠି କୁଇଣ୍ଟାଲ 2 କୁଇଣ୍ଟାଲ ବିକ୍ରି କଥା 10 କିଲୋ ବିକ୍ରି ପାରିବୁନି।
ବର୍ତ୍ତମାନ ଯେତିକି ଆମର ଚାଷ ହେଇଥିଲା, ସେ ଚାଷ ଆମେ ଗୋଟେ ଟଙ୍କା ବି ବିକ୍ରି କରିପାରୁନୁ। ଯେଉଁ ଟାଇମ୍ରେ କି ବାହାରୁଥିଲା, ମାନେ ପରିବାଟା ହେଇଥିଲା, ସେଇ ଟାଇମ୍ରେ ଆମର ଲକଡାଉନ୍ ହେଇଗଲା, ଆଉ ମାର୍କେଟ ତ ବନ୍ଦ, 2 ଘଣ୍ଟା ଖୋଲୁଛି। ଆଉ ଆମେ ବଜାରକୁ ନେଇ ଗଲାବେଳକୁ ପୋଲିସ ମାନେ ପିଟୁଛନ୍ତି ଧରିକି, ଆମେ ବିକ୍ରି କରିପାରୁନୁ। ବର୍ତ୍ତମାନ କୋବି ଫୋବି ସବୁ ପୋକ ଖାଇଗଲାଣି, କାହିଁକିନା ବିଷ ପକାଇବା ନାଇଁ ପଇସା ନାହିଁ। ଆଉ ଘରେ ବି ନିଜେ ଆମେ ବଞ୍ଚିବା ପାଇଁ 8 10 ଜଣ ଆମର ପରିବାର, ଘରେ ବଞ୍ଚିବା ପାଇଁ ବି ଆମର ମୁସ୍କିଲ ହେଇଗଲାଣି।
ତେବେ କେବଳ ଏହି ଅଞ୍ଚଳ ନୁହେଁ, ସମଗ୍ର ଜିଲ୍ଲାରେ ସମାନ ପରିସ୍ଥିତି। ଉତ୍ପାଦିତ ପନିପରିବାର ଉପଯୁକ୍ତ ମୂଲ୍ୟ ମିଳୁନଥିବାରୁ ଧାର କରଜ କରି ଚାଷ କରୁଥିବା ଚାଷୀ ଋଣ ପରିଶୋଧ ନେଇ ଚିନ୍ତାରେ ପଡ଼ିଯାଇଛି। ନିକଟରେ ଚାଷୀମାନଙ୍କ କ୍ଷେତ୍ରରେ ଲାଗୁ ହୋଇଥିବା କଟକଣାକୁ ସରକାର କୋହଳ କରିବା ପରେ କେତେକ ସ୍ଥାନରେ ପୁଣି ଚାଷ କରିବାକୁ ଆଗ୍ରହ ଦେଖାଇଛନ୍ତି ଚାଷୀ।
କେବଳ ମୁଁ ଚାଷ ଉପରେ ସମୟ ନିର୍ଭର କରୁ, ଆଉ ଚାଷର କୌଣସି ଆମର ବେନିଫିଟ୍ ହେଉନୁ। ବାରମ୍ବାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ମାନେ ଆମେ ସବୁବେଳେ ପାଇଁ ଅସୁବିଧାରେ ପଡ଼ୁଛୁ। ଏ ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କିଛି ବି ପାଉନୁ। ଆମେ 365 ଦିନ ଚାଷ ଉପରେ ନିର୍ଭର। ଧାନ ଚାଷଠୁ ଆରମ୍ଭ କରି ପନିପରିବା ସମସ୍ତ ଚାଷ ଆମେ କରୁ। ଚାଷ ଉପରେ ସମସ୍ତେ ନିର୍ଭର, ଆମର ଚାକିରି ବାକିରି କିଛି ନାହିଁ। ଆଉ ତେଣୁକରି ବାରମ୍ବାର ଆମର ଯେଉଁ କ୍ଷତିରେ ପଡ଼ୁଛୁ, ସରକାର ଯଦି କୌଣସି ଆମକୁ ଭଲ ନ କରନ୍ତି, ବହୁ ଅସୁବିଧାରେ ଆମେ ଭୋଗୁଛୁ।
କିନ୍ତୁ କରୋନା ମାଡ଼ରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ ସେମାନଙ୍କୁ ସରକାର ସ୍ୱତନ୍ତ୍ର ସହାୟତା ଦେବାକୁ ଦାବି ହୋଇଛି।
କରୋନା ପ୍ରଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀକୂଳ। ବିଲରେ ସୁନାର ଫସଲ ଥିଲେ ବି ବିକ୍ରି କରିବାର ନାହିଁ ସୁଯୋଗ। ଫଳରେ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଚାଷୀ। ସେଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ଦାବି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
କରୋନା ମାଡ଼ର ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳରେ ଥିବା ମନ୍ଦିର ଓ ଶକ୍ତିପୀଠ ଗୁଡ଼ିକରେ ପୂଜା କରୁଥିବା ପୂଜକ ଓ ସେବାୟତମାନଙ୍କ ଉପରେ।
ଏବେ ବାଙ୍କି ଅଞ୍ଚଳର ମନ୍ଦିର ସମେତ ମା ଚର୍ଚ୍ଚିକାଙ୍କ ଶକ୍ତିପୀଠକୁ ଭକ୍ତଙ୍କ ଦର୍ଶନ ପାଇଁ କଟକଣା ଲାଗୁ ହୋଇଥିବା ବେଳେ ମନ୍ଦିର ଏବେ ଖାଁ ଖାଁ ଲାଗୁଛି। ଦାନ ଦକ୍ଷିଣା ଉପରେ ନିର୍ଭର କରୁଥିବା ସେବାୟତମାନଙ୍କର ସମସ୍ୟା କିଭଳି ରହିଛି, ସେ ସମ୍ପର୍କରେ ମା ଚର୍ଚ୍ଚିକାଙ୍କ ମନ୍ଦିରର ପୂଜକ ଓ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜି ଅଛୁ ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରେ। ଏଠି ମାଆଙ୍କର ଯେଉଁ ଶକ୍ତିପୀଠ ଅଛି, ଏଠି ଆଜି ଖାଁ ଖାଁ ଦେଖାଦେଇଛି। ଏଠି ସେବାୟତ କିଭଳି ଅଛନ୍ତି, ଆମେ ଆଜି ପଚାରିବା ଜଣେ ସେବାୟତଙ୍କୁ, ଜଣେ ପୂଜକଙ୍କୁ। ଗ୍ରାମାଞ୍ଚଳରେ ମଧ୍ୟ କୌଣସି ଭକ୍ତ ଲକ୍ଷ୍ମଣ ରେଖା ଡେଇଁକି ଆସିପାରୁନାହାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଯାହାକୁ ନେଇ ଆମେ ଜଣେ ସେବାୟତଙ୍କୁ ପଚାରିବା କିଭଳି ଭାବେ ଏଠି ସ୍ଥିତି ଅଛି, କିଭଳି ଭାବେ କ'ଣ ହେଇଛି। ଆମେ ଆଜି ପଚାରି, ଆଜ୍ଞା ଆପଣଙ୍କୁ ମୁଁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଆଜି ଆପଣଙ୍କର ମାଆଙ୍କ ପୀଠରେ ଚାଲିଛି?
ଜୟ ମା ଚର୍ଚ୍ଚିକା। ଇଏ ମାଆଙ୍କ ପୀଠରେ ଏଇ ଯେଉଁ କରୋନାର 28 ଦିନର ବିପାତ ପଡ଼ିଛି, ଇଏ ଯେଉଁ ସାରା ବିଶ୍ୱକୁ ପଡ଼ିଛି, ମାଆଙ୍କ ପୀଠରେ ଯେତେ ଅସୁବିଧା ସୁବିଧା ଥାଇ ମଧ୍ୟ ସେବାୟତମାନେ ସେମାନେ ମାଆଙ୍କର ନୀତି ସବୁ ସମ୍ପନ୍ନ କରୁଛନ୍ତି। କୌଣସି ମାଆଙ୍କର ନୀତିରେ ବ୍ୟାଘାତ ସୃଷ୍ଟି କରୁନାହାନ୍ତି। ଭକ୍ତ ଆସନ୍ତୁ ଚାହେ ନ ଆସନ୍ତୁ, ସେ ହେଉଛନ୍ତି ଜଗତର ମା, ଆମମାନଙ୍କର ମା। ଆମେ ତାଙ୍କୁ ସେବା ରୂପରେ ପାଇଛୁ, ଏଇଟା ହିଁ ଆମର ଧନ୍ୟବାଦ କଥା। ଆମେ ନିଜକୁ ବି ବହୁତ ଗୌରବ ମନୋନୀତ କରୁଛୁ। ଯାହା ହଉ ଏ ସମୟରେ ମା ଆମକୁ ବହୁତ, ଏ ସମୟରେ ଅବଶ୍ୟ ଅଧିକା ସେବା ମିଳୁଛି ଅଲଗା ସମୟ ଅପେକ୍ଷା, ତେଣୁକରି ଆମେ ବି ସେଥିପାଇଁ ବହୁତ ଖୁସି। ସେବାୟତମାନେ ଦୁଃଖ କଷ୍ଟରେ ଯାହା ପାରୁଛନ୍ତି, କିନ୍ତୁ ନୀତିରେ କୌଣସି ବ୍ୟାଘାତ ହେଉନାହିଁ। କିନ୍ତୁ ଯଦି ସେଥିପ୍ରତି ସରକାରଙ୍କର କିଛି ଦୃଷ୍ଟି ରହନ୍ତା ମନ୍ଦିର ଉପରକୁ, ଯେ ନୀତି ପାଇଁ ସମ୍ପୂର୍ଣ୍ଣ କିଛି ବ୍ୟବସ୍ଥା କରିବାକୁ ପଡ଼ନ୍ତା, ତାହେଲେ ସେବାୟତମାନେ ଆହୁରି ଟିକେ ଖୁସି ହୁଅନ୍ତେ ଓ ସମସ୍ତ ବିଶ୍ୱକୁ କଲ୍ୟାଣ କରିବା ପାଇଁ ଆମେମାନେ ଆହୁରି ଟିକେ ତତ୍ପର ହେଇଯାଆନ୍ତୁ।
ସେଭଳି ଭାବରେ ସେବାୟତ ଓ ପୂଜାରୀମାନେ ଗ୍ରାମାଞ୍ଚଳରେ ହଉ ମଧ୍ୟ ସମସ୍ତ ମନ୍ଦିରରେ ଭକ୍ତ ବିନାରେ ଯେଭଳି ଭାବରେ ସେମାନେ ଚାଳୁଛନ୍ତି ଏବଂ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆଉ ଜଣେ ସେବାୟତକୁ ଆମେ ପଚାରିବା, କ'ଣ କହିବା ଆଜ୍ଞା?
ଆଜ୍ଞା, ସରକାରଙ୍କ ଲକଡାଉନ ଘୋଷଣା ହେଲାଠୁ ଆମ ସେବାୟତମାନେ ମାଆଙ୍କର ସେବା ଭଲରେ କରୁଛନ୍ତି, କିନ୍ତୁ ସକାଳ ପାଇଲେ ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ବହୁତ ସେବାୟତଙ୍କର ମାନେ ପାଳିଆ ସେବାୟତ, ଭୋଗ ଦୀପ ଏବଂ ଅନ୍ୟାନ୍ୟ ସେବା ଅଛନ୍ତି, ସେ ନିରାଶ ହୁଅନ୍ତି, ଟଙ୍କାଟେ ହେଉନି। ଗୋଟେ ପାଳିରେ ଟଙ୍କା 5000ରୁ 6000 ଭିତରେ ଖର୍ଚ୍ଚ ରହୁଛି। ତେଣୁ ସରକାର କିଛି ଘୋଷଣା କରନ୍ତୁ ଆମ ପାଇଁ ସହାୟତା ରାଶି ସେବାୟତମାନଙ୍କ ପାଇଁ।
ଯେଭଳି ଭାବରେ ଏଠି ଯେହେତୁ ଦର୍ଶକ, ଶ୍ରଦ୍ଧାଳୁ ଓ ଭକ୍ତମାନେ ଆସୁନାହାନ୍ତି, ଏଠି ପୂଜା ଭୋଗ ଦୋକାନ ମଧ୍ୟ ବନ୍ଦ ରହିଛି ଏବଂ ଯେଉଁମାନେ କି ଏଠି ଦୀପ ଦୋକାନ କରିକି ଚଳୁଥିଲେ ସେମାନେ ମଧ୍ୟ ବନ୍ଦ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଫୁଲ ତୁଳସୀ ମାଳ ଯେଉଁମାନେ ଦେଉଥିଲେ ତାହାର ବି ଆଜି ବନ୍ଦ ହୋଇଯାଇଛି। ଏବଂ ଏଇ ଯେଉଁ ପୂଜକ ଓ ସେବାୟତ ଏବଂ ଯେଉଁ ଭୋଗ ଦୋକାନରେ ରହୁଥିବା ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଏଠି ସମସ୍ତଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଦୁର୍ଦିନରେ ଲାଇଫ୍ ଗାର୍ଡଙ୍କ ଲାଇଫ୍। କରୋନା ଲକଡାଉନ ଯୋଗୁଁ ପୁରୀ ବେଳାଭୂମିକୁ ଆସୁନାହାନ୍ତି ପର୍ଯ୍ୟଟକ, ଯାହାଫଳରେ ପ୍ରାୟ 300ରୁ ଅଧିକ ଘରୋଇ ଲାଇଫ୍ ଗାର୍ଡ ଏବେ ବେରୋଜଗାର। ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଏହି ଲାଇଫ୍ ଗାର୍ଡ ଏବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି।
ସହର ବନ୍ଦ, ସମୁଦ୍ରକୂଳ ସୁନସାନ, ପର୍ଯ୍ୟଟକ ଶୂନ୍ୟ ହୋଇପଡ଼ିଛି ପୁରୀ। ବେଳାଭୂମିର ମଜା ନେବା ପାଇଁ ଆସୁନାହାନ୍ତି ପର୍ଯ୍ୟଟକ। ଏହି ପର୍ଯ୍ୟଟକଙ୍କୁ ନିରାପଦ ଏବଂ ସୁରକ୍ଷିତ ସମୁଦ୍ର ସ୍ନାନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ ଘରୋଇ ଲାଇଫଗାର୍ଡ। ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇ ମାତ୍ର 200ରୁ 300 ଟଙ୍କା ପାଉଥିଲେ। ମାତ୍ର ଲକଡାଉନ ପାଇଁ ପର୍ଯ୍ୟଟକ ପୁରୀ ଆସୁନଥିବାରୁ ଏମାନଙ୍କ ବୃତ୍ତି ଏବେ ବିପଦରେ।
ଇନକମ୍ଟା ଆଉ କୁଆଡ଼େ ନାହିଁ, ଚାରିଆଡ଼େ କାମଧନ୍ଦା ବନ୍ଦ। ପ୍ଲସ୍ ଏମାନେ ଆଜ୍ଞା ସେଲ୍ଫ ଏମ୍ପ୍ଲୟମେଣ୍ଟ କରୁଥିଲେ ଯେଉଁଟା, ଆଜି ଆସିବେ ଯଦି କାମ କରିବେ, କିଛି ପଇସା ନେଇ ଘରେ ଯାଇକି ଶାଗ ପଖାଳ ତିଆରି କରି ଖାଇବେ। ବର୍ତ୍ତମାନ ସେଇ ଜିନିଷଟା ତାଙ୍କର ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି।
ବେଳାଭୂମିର ବିଭିନ୍ନ ସେକ୍ଟରରେ ପ୍ରାୟ 300 ଘରୋଇ ଲାଇଫଗାର୍ଡ ମୁତୟନ। ସରକାରୀ ଭାବେ ନିୟୋଜିତ ଲାଇଫଗାର୍ଡ ମାସିକ ଦରମା ପାଉଥିବା ବେଳେ ଘରୋଇ ଲାଇଫଗାର୍ଡଙ୍କ ପ୍ରତି କିନ୍ତୁ କାହାର ଦୃଷ୍ଟି ନାହିଁ। ବେଳାଭୂମି ପରିଷ୍କାର କରିବା ସହ ଜୀବନ ରକ୍ଷା କରୁଥିବା ଏହି ଲାଇଫଗାର୍ଡଙ୍କ ପାଇଁ କୌଣସି ସହାୟତା ଏଯାଏଁ ଘୋଷଣା କରାଯାଇ ନାହିଁ। ଫଳରେ ପରିବାର ଚଳାଇବାକୁ ଅସମର୍ଥ ହୋଇପଡ଼ିଲେଣି ଏମାନେ।
ଆମେ ଡିପେଣ୍ଡିଂ ହେଉଥିଲୁ ବିଚ୍ ଉପରେ। ଲକଡାଉନ୍ ଟୁ ଆଜି ପର୍ଯ୍ୟନ୍ତ, ଯେଉଁଦିନଠୁ ଲକଡାଉନ୍ ହେଇଛି ଆଜି ପର୍ଯ୍ୟନ୍ତ ଟୋଟାଲ ଇନକମ୍ ନାହିଁ, ଘରେ ବସିଛନ୍ତି ଆଉ କିଛି ସୋର୍ସ ନାହିଁ।
କିଛି ପାଇନି ଆଜ୍ଞା, ଲକଡାଉନ୍ ପାଇଁ କିଛି ପାଇନି ସରକାର ତରଫରୁ ଆମକୁ।
ଆମ ସାହି ଭିତରେ ବି ଯେତେ କିଛିଟା ଆସେ, ଆମକୁ ସେତେ ପାଇନି କିଛି।
ପୁରୀ ବେଳାଭୂମିରେ ପର୍ଯ୍ୟଟକମାନଙ୍କର ଜୀବନ ରକ୍ଷା କରି ପ୍ରତିଦିନ କିଛି ରୋଜଗାର କରି ପରିବାର ପୋଷଣ କରୁଥିବା ଲାଇଫ୍ ଗାର୍ଡ଼ଙ୍କ ପ୍ରତି କିନ୍ତୁ କାହାର ନଜର ନାହିଁ। ଚାରୋଟି ଲାଇଫ୍ ଗାର୍ଡ଼ ମହାସଂଘର ପାଖାପାଖି 300ରୁ ଅଧିକ ଲାଇଫ୍ ଗାର୍ଡ଼ ଏବେ ଦୁର୍ଦ୍ଦିନ ଭିତରେ, ଅପେକ୍ଷା ସରକାରୀ ସହାୟତାକୁ। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
କରୋନା ସହ ଲଢ଼ୁଛି ଏବେ ସାରା ରାଜ୍ୟ। ଏ ଲଢ଼େଇରେ ପ୍ରମୁଖ ଯୋଦ୍ଧା ଭାବେ ଅବତୀର୍ଣ୍ଣ ହୋଇଛନ୍ତି ପୋଲିସ ଓ ପ୍ରଶାସନିକ ଅଧିକାରୀ। କେବଳ ସଚେତନ ନୁହେଁ, ଜନସାଧାରଣଙ୍କ ସୁରକ୍ଷା ବୋଝ ମଧ୍ୟ ତାଙ୍କ ମୁଣ୍ଡ ଉପରେ। ଏଣୁ ସେମାନଙ୍କ ନିଷ୍ଠା, ତ୍ୟାଗ ଓ ପରିଶ୍ରମକୁ ହୃଦୟଙ୍ଗମ କରି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଗୋପାଳପୁର ଗାଁରେ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କରୋନା ଯୋଦ୍ଧାଙ୍କୁ ସଲାମ। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଯାଜପୁର ଜିଲ୍ଲା ରସୁଲଗଡ଼ ବ୍ଲକର ଗୋପାଳପୁର ଗାଁରେ। ଗାଁର ଜୟ ଜଗନ୍ନାଥ ମହାପ୍ରସାଦ ବୁଣାକାର ସେବା ସମିତି ପକ୍ଷରୁ ସ୍ଥାନୀୟ ବିଡିଓ ଥାନାଧିକାରୀଙ୍କୁ କରୋନା ଯୋଦ୍ଧା ଭାବେ ଅଭିହିତ କରି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କେବଳ ସେତିକି ନୁହେଁ, ଗାଁର ମହିଳାମାନେ ଫୁଲ, ଚନ୍ଦନ, ଦୀପ ଲଗାଇ ସେମାନଙ୍କୁ ବନ୍ଦାପନା କରିଥିଲେ। ଏହା ଭିତରେ ସରକାରଙ୍କ ସଚେତନତା ବାର୍ତ୍ତାକୁ ଭୁଲି ଯାଇନଥିଲେ ଗ୍ରାମବାସୀ। ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଗୀତ ଓ ଚିତ୍ର ମଧ୍ୟ ଆଙ୍କିଥିଲେ।
ମାସ୍କ ବଣ୍ଟନ କରୁଛୁ। ଆମର ଯେଉଁ କରୋନା ଭାଇରସ୍ ସୃଷ୍ଟି ହେଇଛି, ସେ କରୋନା ଭାଇରସକୁ ଆମର ସରକାରଙ୍କ ନିୟମ ହିସାବରେ ଆମର ମେଡ଼ିସିନ କିଛି ବାହାରି ନାହିଁ। ଯଦି ମେଡ଼ିସିନ କିଛି ବାହାରି ନାହିଁ, ଆମେ ମାସ୍କ ବଣ୍ଟନ କରି ଏ କରୋନାକୁ ହଟାଇବା ପାଇଁ ଆମର ଯୋଜନା ରହିଛି। ସେଥିପାଇଁ ଜୟ ଜଗନ୍ନାଥ ବୁଣାକାର ସଂଘ ତରଫରୁ ଆମେ ଏ ଆୟୋଜନଟି ଆରମ୍ଭ କରିଛୁ। ବୟସ୍କ ଲୋକଙ୍କ ପାଇଁ ମାସ୍କ ଆଉ ସାବୁନ ସେମାନଙ୍କୁ ବୁଝାଯାଇଛି, ମାସ୍କ ନେଇକରି ବ୍ୟବହାର କରିବ ଡେଲି, କିନ୍ତୁ ସବୁ ଘରୁ ବାହାରିଲା ମାନେ ମାସ୍କ ଦେବ ଆଉ ସାବୁନରେ ହାତ ଧୋଇବ।
ଲକଡାଉନ୍ ପିରିୟଡ଼ ଚାଲିଛି। ସାମାଜିକ ଦୂରତା ଅବଲମ୍ବନକୁ ମୁଖ୍ୟତଃ ମୁଖ୍ୟ ଆଧାର ଏଇ ରୋଗ ପାଇଁ ବ୍ୟବହାର କରାଯାଉଛି। ତେଣୁ ଲୋକମାନେ ଘରେ ରୁହନ୍ତୁ, ସଚେତନ ହୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଯେଉଁମାନେ ମାସ୍କ ବ୍ୟବହାର ନ କରୁଛନ୍ତି, ସେମାନଙ୍କୁ 200 ଟଙ୍କା ଲେଖା ଫାଇନ୍ ସରକାରଙ୍କ ତରଫରୁ କଲେକ୍ସନ୍ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବୁଣାକାର ସଂଘ ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ନିଶ୍ଚିତ ଏହା ସ୍ୱାଗତ ଯୋଗ୍ୟ। ସମସ୍ତେ ଏହା ଗ୍ରହଣ କରନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପ୍ତସୂତ୍ରୀ କାର୍ଯ୍ୟକ୍ରମ ଆହ୍ୱାନକୁ ପାଳନ କରିବାକୁ ଯାଇ ବୁଣାକାର ସେବା ସମିତି ଏଭଳି ନିଆରା ପଦକ୍ଷେପ ନେଇଛି। କାର୍ଯ୍ୟକ୍ରମରେ ରସୁଲଗଡ଼ ବିଡିଓ ଉମାକାନ୍ତ ପରିଡ଼ା ଓ କୁଆଖିଆ ଥାନାଧିକାରୀ ମନୋଜ କୁମାର ସ୍ୱାଇଁ ଯୋଗଦେଇ ଲକଡାଉନ ସମୟରେ ସରକାରଙ୍କ ନିୟମକୁ ପାଳନ କରିବା ସହ ପ୍ରଶାସନକୁ ସହଯୋଗ ଦେଇଥିବାରୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସପ୍ତସୂତ୍ରୀ କାର୍ଯ୍ୟକ୍ରମ ଅନୁଯାୟୀ ଯେଉଁ କରୋନା ଯୋଦ୍ଧାମାନଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ ଯେଉଁ ଆମକୁ ନିବେଦନ କରିଥିଲେ, ସେଇଥିରେ ଅନୁପ୍ରାଣିତ ହୋଇକରି ଏ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଥିଲୁ ଏବଂ କରୋନା ଯୋଦ୍ଧାମାନଙ୍କୁ ସ୍ୱାଗତ କରିଥିଲୁ। ଆମର ଆକ୍ଚୁଆଲି ଜୟ ଜଗନ୍ନାଥ ଯେଉଁ ସେବା ସମିତି ଅଛି, ମହାପ୍ରସାଦ ସେବା ସମିତି, ତାଙ୍କରି କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ଗ୍ରହଣ କରାଯାଇଛି।
ଏ ପଞ୍ଚାୟତ ସହିତ ଓତପ୍ରୋତ ଭାବେ ଜଡ଼ିତ ବୁଣାକାର ଭାଇମାନଙ୍କର କାର୍ଯ୍ୟକ୍ରମରେ ସବୁବେଳେ ସଂଶ୍ଳିଷ୍ଟ ଆସିଅଛି ଏବଂ ଆଜିର ଯେଉଁ କରୋନା ପାଇଁ ଯେଉଁ IIC police ପ୍ରଶାସନ ତଥା ବ୍ଲକ ପ୍ରଶାସନକୁ ବିଡ଼ିଓଙ୍କୁ ଯେଉଁ ସମ୍ବର୍ଦ୍ଧନା କରିଛନ୍ତି ବା କରୋନା ଯୋଦ୍ଧା ଆଖ୍ୟା ଦେଇଛନ୍ତି, ତା ଛଡ଼ା ଯେଉଁଭଳି ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଏହି ଅବସରରେ ଗ୍ରାମବାସୀଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। ବିଶେଷ କରି ଗାଁରେ ରହୁଥିବା ବରିଷ୍ଠ ନାଗରିକଙ୍କ ସ୍ୱତନ୍ତ୍ର ଧ୍ୟାନ ଓ ଦାୟିତ୍ୱ ନେବାକୁ ପରାମର୍ଶ ଦିଆଯାଇଥିଲା। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ସଂକ୍ରମଣ ରୋକିବା ପାଇଁ ସାରା ରାଜ୍ୟରେ ଜାରି କରାଯାଇଛି ଲକଡାଉନ। ଆଉ ଏଭଳି ସ୍ଥିତିରେ ଗରିବ ଓ ନିରାଶ୍ରୟଙ୍କ ପାଇଁ ଭତ୍ତା ଓ ଚାଉଳ ବଣ୍ଟନ କରିଥିବା ବେଳେ ଖଟିଖିଆଙ୍କ ପାଇଁ ଲେବର କାର୍ଡ ଜରିଆରେ ହିତାଧିକାରୀଙ୍କୁ 1500 ଟଙ୍କା ପ୍ରଦାନ କରାଯାଉଛି। ହେଲେ ଫୁଲବାଣୀ ପୌର ପରିଷଦରେ ଥିବା ଲେବର କାର୍ଡ ହିତାଧିକାରୀ 1500 ଟଙ୍କା ପାଇପାରୁନଥିବାରୁ ପ୍ରଥମେ ଲେବର ଅଫିସ ଓ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ଦୁଃଖ ଜଣାଇଛନ୍ତି। ଏଭଳି ଦୁର୍ଦ୍ଦିନରେ ପ୍ରକୃତ ହିତାଧିକାରୀଙ୍କୁ ଟଙ୍କା ମିଳୁନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଏଇ ଜନଗହଳି ଅଛି। ସରକାର ତ କହିଲେ ଲେବର ପାଇଁ ବୋଲିକିନା 1500 ଟଙ୍କା ଦିଆପରେ, ଯେହେତୁ ସମସ୍ତଙ୍କ ଯେ ଗରିବ ଯିଏ ହିତାଧିକାରୀ, ଗରିବ ଶ୍ରେଣୀର ଲୋକ ଯିଏ ହିତାଧିକାରୀ, ସେମାନେ ପାଇପାରୁନାହାନ୍ତି। ବର୍ତ୍ତମାନ ଯେତିକି ମା ଦେଖୁଛନ୍ତି ସାମ୍ନାରେ, ସମସ୍ତଙ୍କର ଲେବର କାର୍ଡ଼ ଅଛି, ରିନ୍ୟୁ ହେଇଛି, ସବୁକିଛି ହେଲା ସତ୍ତ୍ୱେ ତାଙ୍କର ମ୍ୟୁନିସିପାଲିଟି ଯେଉଁ ଲିଷ୍ଟ ଦେଇଛନ୍ତି ଲେବର ଅଫିସ୍ ବାଲା, କୌଣସି ଲିଷ୍ଟ ବାହାରିନି। ସେଥିପାଇଁ ଆଜି ଗରିବ ଲୋକ ଆଜି ଏ ଲେବର ଅଫିସ୍ ସାମ୍ନାରେ ଜନଗହଳି କରିକି ଅଛନ୍ତି।
କରୋନା ଭାଇରସ ଲାଗି ତ ଆମେ ଘରୁ ପଦାକୁ ବାହାରି ପାରୁନା, ଆମେ ଭୋକ ଶୋଷରେ ମରୁଛୁ।
ଯିଏ ଘରେ ଅଛି, ଚାକିରି କରୁଛି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ତାକୁ ଏଇ ପଇସା ଦିଆଗଲା, ଆମକୁ କାହିଁକି ଦିଆଯିବ ନା?
ପଇସା ସବୁ ବୁଲି ବୁଲି ବାଣ୍ଟିଲେ। ଆମର ନାଁ ସେଠି ନମ୍ବର ନଥିଲା, କହିଲେ ତମେ ଲେବର ଅଫିସ୍ ଯାଅ, ତେଣୁ କମ୍ପ୍ଲେନ୍ ଦେଇକି ଆସ ବୋଲି କହିଲେ। ଆସି ଠିଆ ହେଇଛି ଏଠି, ଅଫିସ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ଲୋକ ବହୁତ ଗଦା ହେଇଛନ୍ତି।